ମେରିଟ୍ ଲିଷ୍ଟ ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶନାମାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଡିଭିଜନ ବେଞ୍ଚରେ ଅପିଲ କରିଥିଲେ ଆଶାୟୀ ଆବେଦନକାରୀ। ଏବେ ଆଉ ଜିଲ୍ଲା ସ୍ତରରେ ନୁହେଁ, ପୂର୍ବରୁ ଓସେପା କରିଥିବା ରାଜ୍ୟସ୍ତରୀୟ ମେଧା ତାଲିକାକୁ ପୁନଶ୍ଚ ପ୍ରକାଶ କରିବାକୁ ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି।
ତାପରେ ଆମେ ରିଟ୍ ଅପିଲ ନେଇକି ଆମେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟଙ୍କ ପକ୍ଷରୁ ତିନୋଟି ରିଟ୍ ଅପିଲ ଫାଇଲ୍ ହେଇଥିଲା ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଡିଭିଜନ ବେଞ୍ଚରେ ଚ୍ୟାଲେଞ୍ଜ କରିବା ପାଇଁ ସେଇ ଜଜମେଣ୍ଟକୁ ରିଟ୍ ଅପିଲ ଫାଇଲ୍ ହେଇଥିଲା। ଗୋଟେ ନୋଟିସ୍ ଆଉ ବିଭିନ୍ନ ପ୍ରକାର ଦଲିଲ ଆଉ ସୁପ୍ରିମକୋର୍ଟର ବିଭିନ୍ନ ପ୍ରକାର ଜଜମେଣ୍ଟ, କନଷ୍ଟିଟ୍ୟୁସନାଲ ବେଞ୍ଚର ଜଜମେଣ୍ଟ ଆଧାରରେ ଆମେ ଭାବୁଛୁ, ଏପର୍ଯ୍ୟନ୍ତ ଆମ ପାଖରେ ରିଟିନ୍ ଭର୍ଡିକ୍ଟ ହସ୍ତଗତ ହେଇନାହିଁ, କିନ୍ତୁ ଯାହା ବି ଭର୍ଡିକ୍ଟ ଆସିଛି ଆମେ ଶୁଣିଛୁ ବା ଆମେ ଏତିକି ହୃଦୟଙ୍ଗମ କରୁଛୁ କି ଯୋଉ ମେରିଟ୍ ଲିଷ୍ଟ ଓସେପା ଜାରି କରିଥିଲା, ଆକର୍ଡିଂ ଟୁ ମେରିଟ୍ ଆଉ according to Constitution of India, ଏଇ ଅନୁସାରେ ଓସେପା ମେରିଟ୍ ଲିଷ୍ଟ ତାର ଜାରି କରିଥିଲା। ତ ଆମେ ସମସ୍ତେ ଖୁସି ଆଉ ସବୁ ଆଶାୟୀ ମାନେ ଭବିଷ୍ୟତରେ ବି ସମସ୍ତେ ଖୁସି ହେବେ।